ଖାଇବ? ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ମୁଁ ଏବେ ରୋଷେଇ ପାଇଁ ଲାଗି ପଡ଼ିଛି। ଆଜି ଆମର ବ୍ରେକଫାଷ୍ଟ ଗୋଟେ ବଢ଼ିଆ ଜିନିଷଟା ହେଉଛି ମ୍ୟାଗି। ବହୁତ ଦିନ ହେଲା ଖିଆ ହେଇନି ମ୍ୟାଗି। ଏପଟେ ତେଲ ଗରମ ହେଲାଣି, ଏବେ ପିଆଜ ଟିକେ ଆଉ ଟମାଟୋ ଟିକେ ପକେଇଦେବା, ଆଉ ଟିକେ ଭାଜିଦେବା। ସାଙ୍ଗମାନେ, ଏଠି ଭାଜି ଆସିଲାଣି, ସେଥିରେ ଟିକେ ହାଲକା ଲୁଣ, ଟିକେ ହାଲକା ହଳଦୀ ଟିକେ ଦେଇଦେଲେ। ଏବେ ଆମେ ପୁଣି ୟାକୁ କଟର କଟର କରିବା। ଇଏ ଆଉ ଟିକିଏ ହେଇଯାଉ। ଇଏ ରହିଲା ଆମର ମ୍ୟାଗି, ମାନେ ଏଇଟା ଇପି ହେଲା। ଛୋଟବେଳୁ ମ୍ୟାଗି କହି କହି ଆସୁଛୁ ନା, ସେଥିପାଇଁ ଏଇଟା ଇପି ରହିଲା। ଇଏ ହେଇଗଲା। ଏବେ ତା ଭିତରେ ଆମେ ଏବେ ପାଣି ଦେଇ ଦେଇକି, ମସଲା ଦେଇ ଦେଇକି, ମ୍ୟାଗି ମସଲାଟା, ସରି, ଇପି ମସଲାଟା, ତାପରେ ଇପିକୁ ପକେଇବା ସେଥିରେ। ଏବେ ଆମେ ପାଣି ଦେଇଦେଲୁ, ତାପରେ ମସଲାକୁ ଦେଇଦେଲୁ, ଇପି ମସଲାକୁ ଦେଇଦେଲୁ। ତାପରେ ତାକୁ ଟିକେ ଭଲିକି ମିକ୍ସିଂ କରିଦେଲୁ। କରିସାରିକି ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିଦେବା। ଦେନ୍ ଇପିକୁ ଏଥିରେ ପକେଇଦେଲୁ। ଯାହା ଗୁଣ୍ଡ ଗୁଣ୍ଡ ବାକି ରହିଯାଇଥିବ ସବୁ ପକେଇଦେଲୁ। ହେଲା, ପଇସା ଦେଇ ଗଣାଇଛନ୍ତି, କିଛି ଛଡ଼ା ହେବନି। ତ ଏବେ ଆମେ ତାକୁ ଦି ସାଇଡ଼୍ ପୁରା ଉଲଟେଇ ଦେଇକି ଛାଡ଼ିଦେଲୁ। ଇଏ ଗରମ ହେଲା ପରେ ଅଟୋମେଟିକ୍ ସେ ପୁରା ଖେଳିଯିବ ଚାରିଆଡ଼େ। ଦେଖ ସାଙ୍ଗମାନେ, କେମିତି ଖେଳିଗଲାଣି ପୁରା ଚାରିଆଡ଼େ। ଓହ, ପୁରା ଟେଷ୍ଟି ଟେଷ୍ଟି ଦେଖାହେଉଛି ମ୍ୟାଗି। ତ ସାଙ୍ଗମାନେ ଦେଖ, ଏବେ ଆମର ମ୍ୟାଗି ରେଡ଼ି ହେଇସାରିଛି। ଏବେ ୟାକୁ ଆମେ ଭୋଜନ କରିବା। ଆଉ ଦେଖିକି ଆଉ ରହି ହେଉନି। ସାଙ୍ଗମାନେ, ଆମର ବ୍ରେକଫାଷ୍ଟରେ ଦେଖନ୍ତୁ, ମ୍ୟାଗି ଏପଟେ ରହିଲା, ସରି, ଇପି ରହିଲା, ଏଇଟା ରହିଲା ଗ୍ରୀନ୍ ଟି, ଏଇଟା ରହିଲା ଚିଆ ସିଡ଼୍, ଏଇଟା ଜିରା ପାଣି। ତ ସାଙ୍ଗମାନେ, ସବୁଦିନ ଭଳି ଆମେ ପ୍ରଥମେ ଜିରା ଚିଆ ସିଡ଼୍ ପିଇବା। ଦେନ୍ ଜିରା ପାଣି। ଏବେ ମ୍ୟାଗିଟାକୁ ଟେଷ୍ଟ କରିବା କେମିତି ହେଇଛି। ଏଇଟା ସୁନ୍ଦର ଦେଖାଯାଉଛି ରେ। ମ୍ୟାଗିରେ ଭାଇ ମୁଁ ଏକ୍ସପର୍ଟରେ, କହିପାରିବନି କିଛି କେହି। ଖାଇବ? ତ ସାଙ୍ଗମାନେ, ମୁଁ ଖାଇସାରେ ତାପରେ କଥା ହେଉଛି। ତ ସାଙ୍ଗମାନେ, ଏଠି ଖାଇବା ମୋର ସରିଲା, ପୁରା ସଫା କରିସାରିଲିଣି। ଆଉ ଏବେ ବାକିର ଆମର ରୋଷେଇ କାମ ଯେତିକି ଅଛି ସବୁ ସାରିଦେବା। ସାରିଦେଇ ଗାଧେଇ ପାଧେଇ ଅଫିସ୍ ପାଇଁ ବାହାରିବା ଏଜ୍ ୟୁଜୁଆଲ୍। କ'ଣ କରିବା, କର୍ମବହୁଳ ଜୀବନ। ସାଙ୍ଗମାନେ, ଆମର ଏବେ ରୋଷେଇ ରେଡ଼ି, ଏପଟେ ଭାତ ରେଡ଼ି, ଏପଟେ ଡାଲମା ରେଡ଼ି। ତ ସାଙ୍ଗମାନେ, ଏବେ ଆମେ ଗାଧେଇ ପାଧେଇ ଅଫିସକୁ ବାହାରିବା। ତ ଏବେ ଆମେ ଅଫିସ୍ ପାଇଁ ରେଡ଼ି, ଆସିଲେ କଥା ହେବା। ତ ସାଙ୍ଗମାନେ, ଏବେ ଆମେ ଅଫିସରୁ ଆସିକି ପହଞ୍ଚିଗଲୁ। ଏବେ ଯାଇ ଲଞ୍ଚ କରିବୁ, ବହୁତ ଜୋରସେ ଭୋକ କଲାଣି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓରେ ଅବଶ୍ୟ କିଛି ଖାସ୍ ନାହିଁ, ମୁଁ ଜାଣିଛି, ବାକି ଡେଲି ବ୍ଲଗ୍ଟା ମୋର ପଡ଼ିବାଟା ନିହାତି ଜରୁରୀ। ତ ସାଙ୍ଗମାନେ, ସପୋର୍ଟ କରୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ଭଲ ଲାଗିଥିବ ହେଲା ତ କମେଣ୍ଟ ମଧ୍ୟ କରିବେ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଏଇଟା ତ ମୋର ସବୁଦିନ କହିବା କଥାଟା କହିଲି ନା, ଆପଣଙ୍କ ମନରେ କ'ଣ ଚାଲିଛି ନାହିଁ ମୋ ଭିଡ଼ିଓ ଦେଖି ସେଇଟା ମୁଁ ଥୋଡ଼ି ନା କହିପାରିବି। ତ ସାଙ୍ଗମାନେ, ଏଇଠି ରହିଲି, ଜୟ ଜଗନ୍ନାଥ।